ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଦା ପିତୃଦେବ ଏବଂ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ତ ମୁଁ କହିପାରେନି, କୌଣସି ସୀମା ନାହିଁ ମୋ ପ୍ରଣାମ, କୃତଜ୍ଞତାର କେବଳ ପ୍ରଣାମ। କିନ୍ତୁ ତା ପୂର୍ବରୁ କହିବି, ମାତା ମନମୋହିନୀ ମା ଚରଣରେ ମୋର ଏହି ପ୍ରଣାମ ନୁହେଁ, ସମସ୍ତେ ପ୍ରଣାମ କରନ୍ତି, କିନ୍ତୁ ମୋର ପ୍ରଣାମ ଭିତରେ ମୁଁ ଚାହେଁ ଯେ କେବଳ ମୋର ଜୀବନଟା ହେଉଛି ସମର୍ପିତ କାହା ପାଖରେ, ଯେଉଁଠୁ ଆମେ ପାଉଛୁ। ଏବଂ ଆଜି ଭବାନୀର ଏଇଟା ସ୍ୱାମୀଙ୍କ ଘର, ସ୍ୱାମୀ ଯେଉଁଠୁ ଆସିଛନ୍ତି ଶାଶୁ, ଏବଂ ଶାଶୁ ଯେଉଁଠୁ ଆସିଛନ୍ତି ତାଙ୍କର ଜେଜେ ଶାଶୁ। ମୁଁ ଏତିକି ଜାଣେ ଯେ ପରମପିତାକୁ ଆମେ ଧରିଛୁ, ଯେଉଁଠି ଜନ୍ମ ମୁଁ ଥିଲି ସେଠି ଗୋଟିଏ ଜନ୍ଦା ସତ୍ସଙ୍ଗକୁ ଯାଉଥିଲେ, ଜନ୍ଦା ମାନେ ପହଁରୁଥିଲେ, ବୁଡ଼ି ଯାଉଥିଲେ। ମୁଁ ଦେଖିଛି ବାଂଲାଦେଶରେ ସବୁଆଡ଼େ ପାଣି ଥାଏ, ତ ସେଠି ସମସ୍ତଙ୍କ ଘରେ ଗୋଟେ ଗୋଟେ ନୌକା ଥାଏ। ଲୁଣ ଟିକେ ଆଣିବାକୁ ଯିବାକୁ ହେଲେ ବି ସେମାନେ ନୌକାରେ ଯାଆନ୍ତି। ଜନ୍ଦାମାନଙ୍କୁ ଆମେ ସମସ୍ତେ ଜାଣିଛେ, ଠାକୁର ଗୋଟେ ଛୋଟ ଧୋତିଟିଏ ଖାଲି ପିନ୍ଧନ୍ତି, ଉପରେ କିଛି ନଥାଏ। ସେ ଧୋତିର କାନିରେ ସେ ଜନ୍ଦାମାନଙ୍କୁ ଛାଣୁଛନ୍ତି ଏବଂ ସେଇ କୂଳକୁ ଚାଲିଗଲେ ଯେଉଁମାନେ, ତାଙ୍କ ସାଙ୍ଗରେ ଯେଉଁମାନେ ଯାଉଥିଲେ, ସେମାନେ କହିଲେ, କ'ଣ ଠାକୁର ଏତେ ଡେରି ହେଲାଣି, ସତ୍ସଙ୍ଗ ଆରମ୍ଭ ହେଇଯିବ, ସମୟ ହେଇଯିବ, ଆପଣ କ'ଣ ସେଇ ପାଣି ଭିତରେ କରୁଛନ୍ତି? ଆମେ ଏଗୁଡ଼ାକୁ ମନେ ରଖିବା ଦରକାର ଯେ ଆମ ଜୀବନରେ ଆମେ କ'ଣ କରୁଛେ। ଆମେ କହୁଛେ ଏଠି ଏଇଟା ରଖନି, ସେଠି ସେଠି ରଖନି, ସତ୍ସଙ୍ଗରେ ଏଇଟା ନିୟମ, ସେଟା ନିୟମ ତ ଆମେ ମାନିବୁ, କିନ୍ତୁ କୋଉଥିପାଇଁ ନିୟମ ମାନିବୁ? ଜୀବନକୁ ବଞ୍ଚିବା ଆଉ ବଢ଼ିବା। ବଞ୍ଚିବା ହେଉଛି ସବୁଠୁ ବଡ଼ ନିୟମ। ଏବଂ ବଞ୍ଚିବା କେମିତି? ଯେତେବେଳେ ସେ ଭକ୍ତମାନେ କହୁଛନ୍ତି ଠାକୁରଙ୍କୁ ଯେ ଆପଣ କ'ଣ କରୁଛନ୍ତି ଏତେ ଡେରି ସତ୍ସଙ୍ଗ, ସେ କହୁଛନ୍ତି, ଦୋଷ ହେଲା, ମୁଁ କୋଉଥିପାଇଁ ଯିବି ସତ୍ସଙ୍ଗ, କ'ଣ ଶିଖିବା ପାଇଁ ଯିବି? ଜୀବନକୁ ବଞ୍ଚିବା ପାଇଁକି। ନା ଆପଣ କ'ଣ ଏଇ ଜନ୍ଦାମାନଙ୍କୁ ସମସ୍ତଙ୍କୁ ଦୁନିଆ ରକ୍ଷା କରିପାରିବେ? କିନ୍ତୁ ସେ କହୁଛନ୍ତି ବାପ ମା ତାର ଦିଟା ପିଲାକୁ ରକ୍ଷା କରେ, ପୃଥିବୀର ପିଲାଙ୍କୁ ରକ୍ଷା କରେନି। ମୋ ଆଖି ଆଗରେ ଯେଉଁମାନଙ୍କର ମୃତ୍ୟୁ, ଯେଉଁମାନେ ଭାସି ଯାଉଛନ୍ତି, ମୁଁ ତାହେଲେ ମୁଁ ତାଙ୍କୁ କ'ଣ ଜବାବ ଦେବି? ସେ ନିଜକୁ ପରମପିତା କୁହନ୍ତିନି, ସବୁବେଳେ କୁହନ୍ତି ପରମପିତାଙ୍କୁ ମୁଁ କ'ଣ ଜବାବ ଦେବି? ଜନ୍ଦାର ଜୀବନକୁ ତୁ କରିପାରିବୁ, ବୈଜ୍ଞାନିକ କରିପାରିବେ, କେହି ଦୁନିଆରେ କରିପାରିବେ? ଏଇ ଆମ ପ୍ରଭୁ। ଆଜି ଲକ୍ଷ୍ମୀ କହୁଥିଲା, ସେ ତ କହିପାରେନି କି କହିବା ବି ମୁଁ ତାକୁ ସବୁବେଳେ ମନା କରେ। ତାର ସ୍ୱାମୀ ଏଠି ମୋ ପାଖରେ ବି ଆଉ ଜଣେ ବସିଛି, ସମସ୍ତେ ଜାଣନ୍ତି ରତ୍ନାକରରୁ ବାଲ୍ମୀକି ହବା, ତାର 2-3 ଥର ପେଟରୁ ପିଲା ଖସିଛି। ତା ସ୍ୱାମୀ, ମୁଁ ତା ସ୍ୱାମୀ ନାଁରେ କହୁନି, ଆମର ଏଇଟା ପାରିବାରିକ, ମଦ ଖାଉଥିଲେ, ଗଞ୍ଜେଇ ଖାଉଥିଲେ, କେତେବେଳେ କହିଦିଅନ୍ତି ମାରିଦେବି, ସେ ତୋ ଗାଲ ଫଟେଇଦେବି। ଆଜି ସେଇ ଲକ୍ଷ୍ମୀ ଯେଉଁ ଜେଜିମା ସୁନ୍ଦର ଭାବରେ କହେ, ମୁଁ ତ ବହୁତ ଲୋକଙ୍କୁ ଶିଖଉଛି, କାହିଁକିନା ଶିକ୍ଷା ଜୀବନରେ ଶିଖିବା ଆଉ ଶିଖେଇବା। ମୁଁ ଯାହା ଶିଖିଲି, ମୋର ପ୍ରିୟଜନ ଯିଏ, ମୋର ଯିଏ ସାନ, ମୁଁ ବଡ଼ମାନଙ୍କୁ କହେନି, ମାତୃ ସମ୍ମିଳନୀ ସମସ୍ତେ ମୋ ବଡ଼, ମୋର ଶିଖିବାର କିଛି ନାହିଁ, ମୁଁ ଶିଖେଇ ପାରେନି କାହାକୁ, ମୋତେ ସମସ୍ତେ ଶିଖାନ୍ତି, କିନ୍ତୁ ମୋର ଯେଉଁମାନେ ସାନ, ଏ ଶାନ୍ତି ମା ହୁଅନ୍ତୁ, ପ୍ରତିଭା ମା ହୁଅନ୍ତୁ, ଏମାନେ ଶିଖିବାକୁ ଚାହୁଁଛନ୍ତି ବୋଲିକିରି ତାଙ୍କ ସହିତ ଆଜି ସେ ପ୍ରତିଭା ଲେଙ୍କା ମା ଏ ଯେଉଁ ଜିନିଷ ଦେଖୁଛନ୍ତି ତାଳଚେରରୁ ଆସିଛନ୍ତି। ଆମେ ଏଇଠି ଥାଇକି ଆସିବା ଯିବା କରିପାରୁନୁ, ଆମେ 50ଟା ଜିନିଷ ଭାବୁଛୁ, କିନ୍ତୁ କାହିଁକି ଆସିଛନ୍ତି? ଏଇ ମାନିବା, ଯୋଉଟା ଜେଜିମା କହିଲେ ମାନିବା। ମୁଁ ଯେତେ ଜାଣିଥାଏ, ଯେତେ କ୍ଲାସକୁ ଯାଏ, ଯେତେ ଥାଏ କ୍ଲାସରେ ଫାଷ୍ଟ ହେଉଛନ୍ତି ଜଣେ, ଫେଲ୍ ହେଉଛନ୍ତି। ସ୍ୱସ୍ତିନୀ ବିଷୟରେ, ଏଠି ସଦାଚାର ବିଷୟରେ ସବୁ କହୁଥିଲେ, ବହୁତ କଥା ସୁପ୍ରୀତ ମା ବହୁତ ସୁନ୍ଦର ଜାଣନ୍ତି, ମୋତେ ବହୁତ ଭଲ ଲାଗେ। କିନ୍ତୁ କିଏ ଆମକୁ ଶିଖେଇବ? ଆମେ କେମିତି ଶିଖିବୁ? ମୋ ଜୀବନ ଗୋଟିଏ ଧର୍ମ, ବାଂଲାଦେଶରେ ଯେତେବେଳେ ଥିଲି ସେତେବେଳେ ମୁଁ 90 କିଲୋରୁ ମୁଁ 49 କିଲୋ ହେଲି, ଗୋଟିଏ ମୁହୂର୍ତ୍ତରେ ମୋର ପରିବର୍ତ୍ତନ ହେଲା। ମୋର ବୋଲି ନୁହେଁ, ଜୀବନକୁ ବଢ଼ିବା, ଜୀବନକୁ ମୂଲ୍ୟ ଦେବା, ନାରୀମାନଙ୍କର ବିଶେଷ କରିକିନି। ନାରୀମାନେ କହୁଛନ୍ତି ମୋର ଏଇ ଅସୁବିଧା, ମୋ ସ୍ୱାମୀ ମୋତେ ଦିଅନ୍ତିନି, ଇଏ କରି। ଆଜି ଯେଉଁ ଲକ୍ଷ୍ମୀ କହିଲା, ଆଜି ସେ କହୁଛି ତା ସ୍ୱାମୀ ତାହେଲେ କହୁଛି ଏଇଠି ମୁଁ ଠିଆ ହେଇଛି, ତୋତେ ସେଇଟାକୁ ମାରିଦେବି, ତୋ ଗାଲ ଫଟେଇଦେବି, ଧର କହିଲା। ସେ କହିବ ଗାଲ ଫଟେଇବା ତ ଛାଡ଼, ଗାଲ ତ ଛୁଇଁବା ଛାଡ଼, ମୋତେ ଖାଲି ଟିକେ କଷ୍ଟ ଦିଅ। ନା କ'ଣ ମାଆଙ୍କୁ କହିବ? ନା ନାଇଁ, ମାଆଙ୍କୁ କହିବିନି, ପୋଲିସ ଥାନା ଯିବି, କାହିଁକି ନା ଡୋମେଷ୍ଟିକ୍ ଭାଇଲେନ୍ସ ହେଇଗଲାଣି। ଏଇ ଯେଉଁ ଜିନିଷଟା, ଏଇଟା ସତରେ ଯେ ସେ ତା ସ୍ୱାମୀକୁ ନେଇକି ଜେଲରେ ଦେଇଦେବ କି କରିବ ନୁହେଁ, ଏଇଟା ହେଉଛି ନାରୀ। ଆମେ କହିବୁ ଆମେ ଦୀକ୍ଷା ନେଇଛୁ, ଠାକୁର ସବୁ କରିଦେବେ, କେମିତି କରିବେ?
ତାହେଲେ ଠାକୁର କାହିଁକି ନାରୀ ନୀତି ଦେଇଛନ୍ତି? ଠାକୁର କାହିଁକି କହିଛନ୍ତି ଆଦର୍ଶରେ ଅନୁପ୍ରାଣତା, ସେବାରେ ଦକ୍ଷତା, କାର୍ଯ୍ୟରେ ନିପୁଣତା, କଥାରେ ମିଷ୍ଟତା ଏବଂ ସହାନୁଭୂତି ଏବଂ ବ୍ୟବହାରରେ ସମ୍ବର୍ଦ୍ଧନା। ସୁପ୍ରୀତି ମା କହିଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ମାନେ ଆମେ କହୁଛୁ, କାଲି ମୁଁ ଜେଜେମାଙ୍କ ସାଙ୍ଗେ କଥା ହଉଥିଲି, କେମିତି ଆମେ ଭୁଲି ଯାଉଛୁ। ଆମେ ଯେତେବେଳେ ଗୋଡ଼ ବାଜିଯାଏ ଆମେ କ'ଣ କହୁ? ବିଷ୍ଣୁ ବିଷ୍ଣୁ ବିଷ୍ଣୁ। କ'ଣ ତାର ଅର୍ଥ? ବିଷ୍ଣୁ ଆମେ ଜାଣିଛୁ, କିନ୍ତୁ ଆମେ ଏଇ ସାଂସାରିକ ଜୀବନରେ ସବୁ ଭୁଲି ଯାଇକରି ମୋ ପୁଅ, ମୋ ଘର, ମୁଁ ଅମୁକ, ମୁଁ ମଗ, ମୁଁ ପାଠ ପଢ଼ିଲି, ମୁଁ ଏ କଲି, ମୁଁ କଲି। କିନ୍ତୁ ପ୍ରଥମେ ଆମକୁ ସ୍ଥାପନା କରେ ଏଇ ସ୍ୱସ୍ତନୀ କହିଲେ ମାଛ ମାଂସ ଖାଇବନି, ପିଆଜ କାହିଁକି? କାହିଁକିନା ଏଠି ବିଷ୍ଣୁ ଅଛନ୍ତି। ବିଷ୍ଣୁ ଭଗବାନ ନୁହନ୍ତି, ଏଠି ଯେଉଁ ଅଛନ୍ତି। ଆମ ଭଗବାନ ଆସିନାହାନ୍ତି ଯେ ଶ୍ରୀରାମ କୃଷ୍ଣ ହେଇକରି ସବୁ ଲୀଳା କରିବା ପାଇଁ। ଆମ ଭଗବାନ ଆସିଛନ୍ତି ବିଷ୍ଣୁ ଅବତାର। କାଲି ମୁଁ ଜେଜେମାଙ୍କ ସାଙ୍ଗେ କଥା ହେଉଥିଲି, ଆମେ ସମସ୍ତେ ହେଲେ ବିଷ୍ଣୁ ଏବଂ ଆମେ ସମସ୍ତେ ହେଲେ ନାରାୟଣ। ବିଷ୍ଣୁ ସିଏ ଅଛନ୍ତି, ଆମେ ଅଛୁ, ଆମେ ଲକ୍ଷ୍ମୀ। ଆଜି ଏଠି ତେଜସ୍ୱରୀ ମାଙ୍କ ସ୍ୱାମୀ ସେଦିନ ମୋତେ ପ୍ରଥମ କରି ଦେଖିଲେ, ତାଙ୍କ ଆଖିରୁ ଲାଉ ଲୁହ ବୋହିଗଲା। ଏଇଟା କ'ଣ କିଏ କରିଛି? ଆମେ କରିଛୁ। କିନ୍ତୁ ଏଇଟା ହିଁ ହେଉଛି ଲକ୍ଷ୍ମୀ ଅବତାର। ଆମ ଭିତରେ ଅଛନ୍ତି, ବିଷ୍ଣୁ ଅଛନ୍ତି, ସମସ୍ତଙ୍କୁ ସେ ଭଲ ପାଆନ୍ତି। ଭଲ ପାଇବା ମାନେ ହେଉଛି କରିବା। ମୁଁ ଗାଇବି, ମୁଁ କରିବି, ମୁଁ ଦେବି, ମୁଁ କରିବି, ମୁଁ କରିବି, ମୋତେ ଦିଅ ନାହିଁ। ସବୁବେଳେ ମୁଁ ଆଉ ଜଣକୁ ଆଣିବି, ତାର ବିଷ୍ଣୁତ୍ୱକୁ ଜାଗ୍ରତ କରିବି। ମୁଁ ନିଜେ କହନ୍ତୁ, ଏଠି କେତେ ଜଣ ଅଛନ୍ତି ଯେ କହିପାରିବେ ମା ମୁଁ ବି ବିଷ୍ଣୁ? ଏ ଯେଉଁ ପ୍ରତିଭା ମା, ପ୍ରତିଭା ମା କହୁଛନ୍ତି, କିଛି ଅଲଗା ନୁହେଁ ଏଇ ସାଧନା। ମୋତେ ଆଜି ପ୍ରତିଭା ଦେବ ମା କହୁଥିଲେ, ଆପଣ ତ ସାଧିକା। ସାଧିକା ନୁହେଁ, ବିଷ୍ଣୁତ୍ୱକୁ ଜାଣିବା ଆଚରଣ ଦ୍ୱାରା, ଆଉ କିଛି ନୁହେଁ, ଅଧିକା କିଛି ନୁହେଁ। ତେଣୁ ମୁଁ ଯେତେବେଳେ ପ୍ରତିଭା ମାଙ୍କୁ କିମ୍ବା ସାବିତ୍ରୀ ମାଙ୍କୁ କିମ୍ବା ସମସ୍ତଙ୍କୁ, ଏଇ ବାଳକାଟିରୁ ଆସିଛନ୍ତି, ହିନ୍ଦୋଳରୁ ଆସିଛନ୍ତି ଶାନ୍ତି ମା, ଟ୍ରେନରେ, ବସ୍ରେ, ତାହେଲେ ତମେ ମାନେ ଭାବ ଆମେ ଏଇଠୁକୁ ଏଠୁ ଗଲାବେଳକୁ ଆଜି ସେ ଲକ୍ଷ୍ମୀ ମୀରା ରାତି 3ଟାରୁ ଉଠିଛି। ମୁଁ ତା ପାଦ ପାଖରେ ନତମସ୍ତକ, କାହିଁକି ନା ସେ ତାର ଠାକୁରତ୍ୱ ଲକ୍ଷ୍ମୀତ୍ୱ ଜାଗ୍ରତ କରିଛି। ତାର ବାପା ମା ତାକୁ ନାଁ ଦେଇଥିଲେ ଲକ୍ଷ୍ମୀ ପ୍ରିୟା। କିନ୍ତୁ ଅନ୍ୟମାନେ କହିବେ ହଁ ମ ତାଙ୍କ ଘରେ ବାସନ ଅଛି। ନାଇଁ, ସମସ୍ତେ ଦୁନିଆରେ ପ୍ରତ୍ୟେକ ଆମ ପ୍ରଭୁ, ଆମ ଠାକୁର ଆମେ ଏମିତି ଫଟୋରେ ରଖିଦଉଛୁ, କିନ୍ତୁ ସିଏ ହେଉଛନ୍ତି ନଫରଚନ୍ଦ୍ର ଘୋଷ ଯେ ଝାଡ଼ୁ କରୁଥିଲା ତାକୁ କରିଦେଲେ ବକ୍ତା। ତେଣୁ ଆମେମାନେ କ'ଣ ପାଇଛୁ ଆଉ ଆମର କ'ଣ ଧର୍ମ? ଏ ପ୍ରତିଭା ମା ବନ୍ଦ ହେଇକିରି ରହିଥିଲେ, ତାହେଲେ ମୁଁ ତାଙ୍କର, ମୁଁ ବଡ଼ ବୟସରେ, କିନ୍ତୁ ମୋର ନତମସ୍ତକ ସେମାନଙ୍କ ପାଖରେ। ମୋ ଠାକୁର ତ ଏଇଠି, ମୁଁ ଜାଣିନି ଆଉ କୋଉଠି ଠାକୁର ଅଛନ୍ତି, କୋଉଠି ମାତୃ ସମ୍ମିଳନୀ ହେବ, କୋଉଠି ସତ୍ସଙ୍ଗ ହବ। ମୁଁ କେବେ ଯାଏନି ସତ୍ସଙ୍ଗ। ମୁଁ ଜାଣିଛି ମୋର ପ୍ରତ୍ୟେକ ସମୟରେ। ଆଜି ମୋର ସ୍ୱାମୀ 87 ବର୍ଷ, ଆଜି ସେ 10ଟା ସୁଦ୍ଧା ତାଙ୍କର ସମସ୍ତ କାମ ସାରିକିରି ତାଙ୍କ କଥା ବୁଝିକିରି ସେ, ମୁଁ ଯେତେବେଳେ ଆସେ ମୁଁ ପ୍ରଣାମ କରେ, ସେ ମୋ ମୁଣ୍ଡରେ ହାତ ଦେଇ କହନ୍ତି ଯେ ଯାଅ, ତମକୁ ମୁଁ ଆଶୀର୍ବାଦ କରୁଛି। କିଏ? ସେଇ ବିଷ୍ଣୁଙ୍କର ଗୋଟେ ଅଂଶ। ତେଣୁ ଆମେ ସମୟ ଅତିକ୍ରାନ୍ତ। ଏ ସୁର କ'ଣ କହିବି, ପ୍ରତ୍ୟେକ ପାଇଁକି ମୋର ଚକ୍ଷୁରୁ କେବଳ ଲୁହ ବାହାରେ। ସେ ମୋତେ ଚିହ୍ନିନି କି ସେ ପଇସା ଲୋଭରେ ଆସିନି, ସେ ଚନ୍ଦ୍ରଶେଖରପୁରରୁ କେମିତି ଆସିଥିବେ ଏଠିକୁ। ଯାହାଙ୍କୁ କହିଥିଲି ଠେକୁ, ଆମ ପ୍ରଭାତ ନଳିନୀ ମା ଅଛନ୍ତି, କାଲି ଗୋଟେ ଦିନ ତାଙ୍କ ମା ମୃତ୍ୟୁ ହେଇଗଲେ, ପରଲୋକକୁ ଚାଲିଗଲେ, ସମସ୍ତେ କାନ୍ଦୁଛନ୍ତି, ମା ମୁଁ ଆସିପାରିବିନି, ମୋ ପିଲାମାନେ କାନ୍ଦି କାନ୍ଦି ପଡ଼ୁଛନ୍ତି। ମୁଁ କହିଲି ମାରେ, ତମେ ଯଦି ଠେକୁକୁ ଟିକେ ଗୋଟେ ସେକେଣ୍ଡ ମୋ ସାଙ୍ଗେ କଥା କହିଦେବ, କାହିଁକିନା ମୁଁ ଏଠି ଲକ୍ଷ୍ମୀ ଆଉ ବିଷ୍ଣୁଙ୍କୁ ସ୍ଥାପନା କରିବାକୁ ଯାଉଛି, କାହିଁକିନା ମୋ ଭବାନୀ ଏଠି କଷ୍ଟ ପାଉଛି, ମୋ ପାଇଁ କୌଣସି ଆଉ ନିୟମ ନୁହେଁ, ମୁଁ ଭବାନୀକୁ ଶାନ୍ତି ଦେବା ପାଇଁ ଆସିଛି, କାହିଁକିନା ଭବାନୀ ଭିତରେ ଲକ୍ଷ୍ମୀକୁ ସେ ସ୍ଥାପନା କରିପାରିନି କିମ୍ବା ତାଙ୍କ ମା ବି କରିପାରିନାହାନ୍ତି। ଆଜି ସେ ସ୍ଥାପିତ ହେଉଛନ୍ତି, ନିଶ୍ଚୟ ଦେଖିବ ତାଙ୍କର ସୁ ଘରରେ ସୁନ୍ଦର ଭାବରେ ହେବ, କାହିଁକିନା ଏତେ ଗୁଡ଼ିଏ ଲକ୍ଷ୍ମୀ ମା ଆସିକି ତାଙ୍କୁ ଆଶୀର୍ବାଦ କଲେ। ମୁଁ ଏଇଠି ଶେଷ କରିବି, ସମୟ ଆମର ଅତିକ୍ରାନ୍ତ, ମୁଁ ବେଶୀ କହିବାକୁ ଚାହୁଁନି। ମୁଁ କେବଳ ଏତିକି କହିବି, ମା ମାନେ ନାରୀତ୍ୱ ଜାଗ୍ରତ, ଆଉ ଏ ଯାଚନ କରନି। ଇଷ୍ଟଭକ୍ତି ସ୍ୱସ୍ତିନୀ ସଦାଚାର ଏସବୁ ହେଇଛି, ସମସ୍ତେ ଜାଣିଛନ୍ତି। ଏବେ ଆମକୁ ନାରୀ ଜାଗ୍ରତ ହେବାକୁ ପଡ଼ିବ ଏବଂ ନାରୀ ହେଲା ପର ଦୁଃଖରେ ପର ବୋଲି ଭାବିପାରିବାନି। ଯଶୋଦାଙ୍କର କୃଷ୍ଣ ପର ନଥିଲେ, ତେଣୁ ପର ବୋଲି ଭାବିବାନି। କିଏ ବି କହିଲେ, ଏଥର ମୋତେ ବି ପ୍ରେରଣା ଅଛି, ମୁଁ ବେଶୀ ଆଉ କାହାକୁ ଡାକିବିନି।